ମୋ ନାଁ ରାମଚନ୍ଦ୍ର ବେହେରା, ଭୀମାରାଓ ଚାରିଟେବୁଲ ଟ୍ରଷ୍ଟର ମୁଁ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ବିଶ୍ୱ ଯେଉଁ ହୁଇଲ ଚେୟାର ଦିବସ ଉପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ଆଜି ହେଉଛି March 1, international wheel chair day. ଏଇ ଆଜିର ଦିନଟି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ହୁଇଲ୍ ଚେୟାର ଉପରେ ଡିପେଣ୍ଡେବୁଲ୍, ସେମାନଙ୍କ ପାଇଁ ଆଜି ଦିନଟା ପୁରା ସମ୍ପୂର୍ଣ୍ଣ ରୂପେ ସମର୍ପିତ। ଆଜି ଆମର ଏଠି ଇଣ୍ଟରନ୍ୟାସନାଲ୍ ହୁଇଲ୍ ଚେୟାର ଡେ ପାଳନ କରାଗଲା। ପ୍ରଥମେ ମାରାଥନ୍ କରାଗଲା, ମାରାଥନ୍ ସହିତ ଆମର କ୍ରିକେଟ୍ ଖେଳ ହେଲା। ଆପଣମାନେ ବି ସମସ୍ତେ ଦେଖିଥିବେ ଆସିକି ଆମେ କେମିତି କ୍ରିକେଟ୍ ଖେଳିଲୁ। ତେଣୁ ଆଜିର କହିବାର ଆମର ଗୋଟେ କଥା ହେଲା ଯେ ଆମେମାନେ ମଧ୍ୟ ଅନ୍ୟମାନଙ୍କ ପରି ସବୁକିଛି କରିପାରୁ। ହୁଇଲ୍ ଚେୟାରରେ ବସିପାରୁ ସତ, କିନ୍ତୁ ସବୁକିଛି କରିପାରୁ, ଯେମିତି କ୍ରିକେଟ୍ ଖେଳିବା, ରନିଂ କରିବା, ଯେକୌଣସି ନିଜର ସବୁଯାକ ଯେଉଁ ଡେଲି ଯେଉଁ ଆମର ଡେଲି ରୁଟିନ୍ ଲାଇଫ୍, ତାକୁ ମଧ୍ୟ ଆମେ କରିପାରୁଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁ, ସମସ୍ତେ ମଧ୍ୟ ଯେଉଁମାନେ ବି ହୁଇଲ୍ ଚେୟାରରେ ବସୁଛନ୍ତି, ସେମାନଙ୍କୁ ମଧ୍ୟ ରେସପେକ୍ଟ କରନ୍ତୁ। ଆପଣଙ୍କର କ'ଣ ଦୟା ବି ଦରକାର ନାହିଁ। ତେଣୁ ଆପଣମାନେ ଟିକେ ସହାନୁଭୂତି ବାସ ଦରକାର, ତ ବେଶୀ ସହାନୁଭୂତି ଦରକାର ନାହିଁ, ନର୍ମାଲ୍ ଯେମିତିକା ମଣିଷ ବି ଆମମାନଙ୍କୁ ଭାବନ୍ତୁ, ସେତିକି ମୁଁ କହିବି ଆପଣମାନଙ୍କୁ।
କ'ଣ ଆଜି ଏଇଠି କାର୍ଯ୍ୟକ୍ରମ ହେଇଥିଲା ଆଜି ସକାଳୁ?
ଆମର ଯିଏ ଡିଷ୍ଟ୍ରିକ୍ଟର DSS ଆସିଥିଲେ ଏବଂ ଆମର ବିଜେପିର ଯେଉଁ ଆମର ଫର୍ମର ପ୍ରେସିଡେଣ୍ଟ ଆମର ସମୀର ମହାନ୍ତି ବି ଆସିଥିଲେ। ଏଠି ଆମର କ'ଣ ହେଲା ନା
ଏକାମ୍ର ବିଧାୟକ?
ବିଜେପିର ପୂର୍ବତନ ଇଏ ଆମର ସଭାପତି। ଆମର ଆଜି ସ୍ଥାନୀୟ ବିଧାୟକ ଆମର ଆସିଥିଲେ ବାବୁ ସିଂ ଏବଂ ଆମର ବିଜେପିର ଯେ ଫର୍ମର ପ୍ରେସିଡେଣ୍ଟ ଅଛନ୍ତି ସମୀର ମହାନ୍ତି, ସେ ମଧ୍ୟ ଆସିଥିଲେ। ଆଉ ଖୋର୍ଦ୍ଧା ଜିଲ୍ଲା DSS ଆସିଥିଲେ। ସେଠି ଆସିଲା ପରେ ଆମର ଆଜି ପ୍ରଥମେ ମାରାଥନ୍ କରାହେଲା, ତାପରେ କ୍ରିକେଟ୍ ବି ଖେଳ ହେଲା ଏବଂ କ୍ରିକେଟ୍ ଖେଳ ହେବା ସହିତ ତାପରେ ଆମର ଏବେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ଏଇଟା ମଧ୍ୟ ପ୍ରତିବର୍ଷ ଆମର କରାହେବ। ପାଖାପାଖି ଆମର ଆଜି ହେଉଛି ତ 500 ପିଲା ପାର୍ଟିସିପେଟ୍ କରିଥିଲେ। 500 ପିଲା ହେଲେ 100 ପିଲା ପାଖାପାଖି ଆମର ହୁଇଲ୍ ଚେୟାର ଉପରେ ଆମର ସେସବୁ ତାଙ୍କ ଆଶାପତ୍ର ଯାହା ଯାହା ଦେବା କଥା ଆମେ ସବୁ ଆଜି ଦେଲୁ। ଆଉ
ମୁଁ ବିରଞ୍ଚି ନାରାୟଣ ମଲ୍ଲିକ। ମୁଁ ବିରଞ୍ଚି ନାରାୟଣ ମଲ୍ଲିକ। ମୁଁ ବିରଞ୍ଚି ନାରାୟଣ ମଲ୍ଲିକ, ଜଣେ ଦିବ୍ୟାଙ୍ଗ। ଆଜି ଏଇ ଆନ୍ତର୍ଜାତୀୟ ଚକଚୌକି ଦିବସ ଅବସରରେ ଭୀମରାଓ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇ ଦିନଟି ପାଳନ କରାଯାଉଛି। ଯେହେତୁ ବର୍ଷକେ ଏଇ ମାର୍ଚ୍ଚ 1ରେ ପଡ଼େ ବିଶ୍ୱ ଆନ୍ତର୍ଜାତୀୟ ହୁଇଲ ଚେୟାର ଦିବସ, ଏହି ଦିବସ ଅବସରରେ ସମସ୍ତ ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ ଆଜି ଗୋଟେ ଜାଗାରେ ଏକଜୁଟ ହେବାର ଆଉ ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ, ସେମାନେ ପରସ୍ପରକୁ ଦେଖିବା ଆଜି ଗୋଟେ ଏକ ଖୁସିର ମାହୋଲ ଥିଲା। ଏଠି ବହୁତ ଦୂର ଦୂରାନ୍ତରରୁ ବି ଭିନ୍ନକ୍ଷମମାନେ ଆଜି ଆସିଛନ୍ତି, ହୁଇଲ ଚେୟାର ଦିବସରେ ଯୋଗଦାନ ଦେଇଛନ୍ତି। ଏଇଟା ବହୁତ ଖୁସି ଓ ଖୁସିର କଥା। ଏଇ ହୁଇଲ ଚେୟାର ଦିବସରେ ଆମର ଏଇ ଜାଗମରା ଖେଳ ପଡ଼ିଆରେ ହୁଇଲ ଚେୟାର ମାଧ୍ୟମରେ ଓଡ଼ିଶାର ଏ ଆଉ ବି ଟିମ୍ ମାଧ୍ୟମରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା, ଯାହାକି ଆମର ବିଜେପିର ସମୀର ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସରକାରୀ
ଆପଣମାନଙ୍କ ପାଇଁ ସରକାରଙ୍କୁ କ'ଣ, ଆପଣ ମୋ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ପାଖରେ କ'ଣ କହିବେ, ସରକାରଙ୍କୁ କ'ଣ ଦାବି ରହିବ?
ସରକାରଙ୍କ ପାଖରେ ଏତିକି ନିବେଦନ ରହିବ ଯେ ଦିବ୍ୟାଙ୍ଗମାନେ, ଅବହେଳିତ ଥିବା ଦିବ୍ୟାଙ୍ଗମାନଙ୍କୁ ଟିକେ ଶୁଭ ଦୃଷ୍ଟିରେ ଚାହିଁଲେ, ସେମାନଙ୍କୁ ସହଯୋଗ ହାତ ବଢ଼ାଇଲେ, ଅନେକ ଦିବ୍ୟାଙ୍ଗ ଅଛନ୍ତି ଯାହାକି ସେମାନେ ଅନ୍ଧାରୀ ମୂଲକ ଭିତରେ ରହିଯାଉଛନ୍ତି, ସେମାନଙ୍କର ଆଲୋକ ବାର୍ତ୍ତା ପହଞ୍ଚି ପାରୁନାହିଁ। ସେମାନେ ସବୁବେଳେ ସେଇ ତାରି ଭିତରେ ହିଁ ରହିଯାଉଛନ୍ତି, ଜାଣିପାରୁନାହାନ୍ତି କେମିତି ମାନେ ସରକାରୀ ସହାୟତା କେତେବେଳେ ତାଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ବ୍ୟକ୍ତିଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର। ଆଉ ସରକାରଙ୍କର ତରଫରୁ ପିଲାମାନଙ୍କୁ ହୁଇଲ ଚେୟାର, ଟ୍ରାଇସାଇକେଲ ଏସବୁ ଯୋଗାଇ ଦେଲେ ସଠିକ୍ ସମୟରେ ସେମାନେ ଉପକୃତ ହୋଇପାରିବେ। ତଥାପି ସରକାରଙ୍କ ତରଫରୁ ସବୁ କିଛି ଚାଲିଛି, କିନ୍ତୁ ଯେଉଁମାନେ ପାଇପାରୁନାହାନ୍ତି ବା ଯେଉଁ ଜିନିଷ ଅବହେଳିତ ରହିଯାଉଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସରକାର ସେଥିପ୍ରତି ଦୃଷ୍ଟି ଦେବା ସହିତ ତାଙ୍କର ଉନ୍ନତିକରଣରେ ଟିକେ ସହଯୋଗର ହାତ ବଢ଼ାଇଲେ ସେମାନେ ଉପକୃତ ହୋଇପାରିବେ, ଯାହା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସମାଜର ଗୋଟେ ଆଦର୍ଶ ବ୍ୟକ୍ତି ଭାବରେ ପରିଚିତ ହୋଇପାରିବେ। ଏହା ହିଁ ମୋର ସରକାରଙ୍କ ପାଖରେ ନିବେଦନ, ସହଯୋଗର ହାତ ସେମାନଙ୍କ ପ୍ରତି ଦୟା ଥାଉ, ସେମାନଙ୍କ ପ୍ରତି ସଦା ସଦୟ ହୁଅନ୍ତୁ।
ମୋ ନାଁ ସତ୍ୟନାରାୟଣ, ଭୀମରାଓ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ମାର୍ଚ୍ଚ 1ରେ ପ୍ରତ୍ୟେକ ବର୍ଷ ହ୍ୱିଲ୍ ଚେୟାର ଇଣ୍ଟରନ୍ୟାସନାଲ୍ ହୁଇଲ ଚେୟାର ଡେ ମାନେ ଆନ୍ତର୍ଜାତିକ ହୁଇଲ ଚେୟାର ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ, ଯେଉଁମାନେ ହୁଇଲ ଚେୟାର ଉପରେ ନିର୍ଭରଶୀଳ, ହୁଇଲ ଚେୟାରରେ ଯେଉଁମାନେ ଗମନାଗମନ କରନ୍ତି, ସେମାନଙ୍କ ପାଇଁ ଆଜି ଦିନଟିଏ। ଆଉ ହ୍ୱିଲ୍ ଚେୟାରର ନେଇକି ସମାଜରେ ଯେଉଁଭଳି ଭାବେ ହ୍ୱିଲ୍ ଚେୟାରରେ ଯାଉଛି, ଲୋକଟା କିଛି କରିପାରିବନି, ବ୍ୟକ୍ତିଟା କିଛି କରିପାରିବନି, ତା'ର ଦୂରୀକରଣ ଆଉ ସମାଜର ସଂସ୍କାର ପାଇଁ ଆଜିର ଦିନଟି। ମୁଁ ଅନୁରୋଧ କରିବି, ପୁରପଲ୍ଲୀରୁ କି ସହରରୁ ବିଭିନ୍ନ ପ୍ରାନ୍ତରୁ ଆସନ୍ତୁ। ହ୍ୱିଲ୍ ଚେୟାରରେ କେଉଁଭଳି ଭାବେ ମାରାଥନ୍ କରୁଛନ୍ତି ପିଲାମାନେ। ଆଜି ସକାଳୁ ମାରାଥନ୍ ଉଦ୍ଘାଟନ ହେଲା। ମାରାଥନ୍କୁ ସବୁଜ ସଂକେତ ଦେଇ ମାନ୍ୟବର ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ସ୍ଥାନୀୟ କର୍ପୋରେଟର ଲିଙ୍ଗରାଜ ଭାଇ, ଖୋର୍ଦ୍ଧା ଜିଲ୍ଲାର DSSO ସରକାରୀ ଅଫିସର ଦିଲୀପ ସାର୍, BSSO headquarter Sonali madam, ସମସ୍ତ ଅଫିସର, ସମସ୍ତ ସରକାର ପ୍ରଶାସନ ଆଜି ଆମକୁ ସହଯୋଗ କରିଥିଲେ। ଆଜି ତାଙ୍କର ଦିଗ୍ଦର୍ଶନରେ ଆଜିର ଏଇ କାର୍ଯ୍ୟକ୍ରମ ଚାଲୁଛି। ଆଉ ବର୍ତ୍ତମାନ ପିଲାମାନେ ଆମ ଓଡ଼ିଶାର ରାଜ୍ୟସ୍ତରୀୟ ଗୋଟିଏ କ୍ରିକେଟ ମ୍ୟାଚ୍ ହେଲା। ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ଏ ଟିମ୍, ଓଡ଼ିଶା ବି ଟିମ୍ ଆଜି ଏଇଠି ଭାଗ ନେଲେ। ସେଥିରେ ବହୁତ ଭଲ ଭାବେ ପ୍ରଦର୍ଶନ କଲେ ଖେଳାଳିମାନେ। ଆପଣମାନେ ଯେଉଁମାନେ ଦେଖିଥିବେ, ବହୁତ ଆକର୍ଷଣୀୟ ମ୍ୟାଚ୍ ବି ଥିଲା। ଆଉ ସେପଟେ ଆମର ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର କଳାକାର ବିଭିନ୍ନ ଦିଗରେ କଳା ସଂସ୍କୃତି, ଗୀତ, ନାଚ, ଯେଉଁମାନଙ୍କ ଯେଉଁ କଳା କ୍ଷେତ୍ରରେ ଯେଉଁମାନେ ଅଗ୍ରସର ହେଇକି ଯେଉଁମାନେ ନିଜର ପରାକାଷ୍ଠା ଦେଖାଇ ପାରିବେ, ସେମାନେ ଆଜି ରାଜ୍ୟସ୍ତରୀୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାରମାନେ ବି ଆସିକି ଆଜି ଆମର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏବେ ଆମର ଡାଇରେକ୍ଟର ମ୍ୟାଡ଼ାମ୍ ବି ଆସିବାର କାର୍ଯ୍ୟକ୍ରମ ଅଛି। ଅତିଥିମାନେ ବି, ବିଶେଷ ନିମନ୍ତ୍ରିତ ଅତିଥିମାନେ ଆସିବେ। ପୁଣି ଆମର କାର୍ଯ୍ୟକ୍ରମ ଯେଉଁଭଳି ଭାବେ ଚାଲିଛି, ଚାଲିବ। ସକାଳୁ ମାରାଥନରେ ବହୁଳ ଭାବେ ସହଯୋଗ ମିଳିଥିଲା ସ୍ଥାନୀୟ ବାସିନ୍ଦାମାନଙ୍କର। ଆଜି ଏଇ ହ୍ୱିଲ୍ ଚେୟାର କାର୍ଯ୍ୟକ୍ରମଟି ସବୁ ବର୍ଷ ଏଭଳି ଭାବେ ପାଳନ କରାଯିବ। ଭୀମାରାଓ ଚାରିଟେବୁଲ ଟ୍ରଷ୍ଟକୁ ସହଯୋଗ କରିଥିବା ସମସ୍ତ ଗୁଗୁଲି ଟ୍ରଷ୍ଟ ହେଉ, ବିଫୋର ହେଉ, ଆଉ ସମସ୍ତ ଚାରିଟେବୁଲ, ଦିବ୍ୟାଙ୍ଗ ଶ୍ରୀରାମ ଦିବ୍ୟାଙ୍ଗ ଭଜନ, ଦିବ୍ୟଦୃଷ୍ଟି ଭଜନ ସନ୍ଧ୍ୟା ସମାରୋହ ସମିତି, ଯେଉଁ ଯେଉଁ ଭାଇମାନେ, ରଞ୍ଜନ ଡ୍ୟାନ୍ସ ଏକାଡେମୀ, ଯେଉଁ ଯେଉଁ ଭାଇମାନେ ଆମକୁ ସହଯୋଗ କରିଥିଲେ, ଆମ ଟିମ୍ ମେମ୍ବରମାନଙ୍କୁ, ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ମଧ୍ୟ ମୁଁ ଆଜିର ଆପଣଙ୍କ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେଉଛି। ଆଉ ବିଶେଷ କିଛି କହିବି ନାହିଁ। ଆଜିର ଏଇ ଦିନଟି ଦିବ୍ୟାଙ୍ଗମାନଙ୍କ ପାଇଁ ମୁଁ ଅନୁରୋଧ କରିବି।
ପାଇଁ କ'ଣ ବାର୍ତ୍ତା ଦେବେ?
ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁମାନେ ମନୋବଳ ଦୁର୍ବଳ କରିକି ହ୍ୱିଲ୍ ଚେୟାରରେ ଯାଉଛି, ମୁଁ ଗୋଟେ ରୋଗଗ୍ରସ୍ତ ମଣିଷ, ମୁଁ ଗୋଟେ ହ୍ୱିଲ୍ ଚେୟାରରେ ବସି ପଡ଼ିଲି, ଆଉ କିଛି କରିପାରିବି ନାହିଁ, ଏଭଳିଆ ଯେଉଁ ଭାଇମାନେ ଆଜି ବାର୍ତ୍ତା କରୁଛନ୍ତି। ଲର୍ଡ଼ ରିଚାର୍ଡ଼ସନ୍ ଯିଏ ଥିଲେ ସୁଇଜରଲ୍ୟାଣ୍ଡର, ସିଏ ଦିବ୍ୟାଙ୍ଗ ଦିବସ ପ୍ରଥମ କରି ସେ ଏବେ ଆନ୍ତର୍ଜାତିକ ସ୍ତରରେ ଆମେରିକାର ୱାସିଂଟନରେ ସେ ପାଳନ କରିଥିଲେ। ସୁଇଜରଲ୍ୟାଣ୍ଡ ଯାଇକି ସେ ତାଙ୍କର ମନୋବଳ ଦୃଢ଼ ଥିଲା ଯେ ମୁଁ ଏଇଠି ଆସିବି, ଦିବ୍ୟାଙ୍ଗ ପିଲାମାନଙ୍କୁ ଏକତ୍ରିତ କରିବି। ଏ ଗୋଟେ ଦିବ୍ୟାଙ୍ଗ ଦେଶ ୱାସିଂଟନ DC ହାଉସ୍ରେ, ହ୍ୱାଇଟ୍ ହାଉସ୍ରୁ ଆରମ୍ଭ ହୋଇଥିଲା ଯେଉଁ ଦିବ୍ୟାଙ୍ଗ ଦିବସ, ଆଜି ପୁରପଲ୍ଲୀରେ ସେ ଦିବ୍ୟାଙ୍ଗ ଦିବସ ପାଳନ ହେଉଛି। ଆପଣମାନେ ବି ମନୋବଳ ଦୃଢ଼ କରନ୍ତୁ, ସମସ୍ତେ ସବୁକିଛି କରିପାରିବେ। ଯେଉଁ ଭାଇମାନେ ଆଜି କ୍ରିକେଟ ଖେଳୁଛନ୍ତି, ଭଲିବଲ, ସଟପୁଟ୍, ପାରା ଅଲିମ୍ପିକ୍ସରେ ଆପଣମାନେ ଦେଖିଥିବେ, ହ୍ୱିଲ୍ ଚେୟାରରେ ଯାଇକି ବିଭିନ୍ନ ପ୍ରକାର ଦେଶର ନାଁ, ଓଡ଼ିଶାର ନାଁ, ଦେଶର ନାଁ ସାରା ବିଶ୍ୱରେ ଯେଉଁ ଉଜ୍ଜଳ କରୁଛନ୍ତି, ନାଁ ରଖୁଛନ୍ତି, ଆପଣମାନେ ବି ସେ ତା'ର ମୂକସାକ୍ଷୀ ହେଇପାରିବେ, ଆପଣମାନେ ନିଜେ କରିପାରିବେ। ମୁଁ ଅନୁରୋଧ କରିବି, ସମସ୍ତେ ନିଜର ମନୋବଳ ଦୃଢ଼ କରନ୍ତୁ, ସାହସ ସହିତ ଲଢ଼ନ୍ତୁ, ସମାଜ ନିଶ୍ଚିତ ସୁଧରିବ। ଆଉ ସମାଜର ଯେଉଁ କୁସଂସ୍କାର ରହିଛି, ସମାଜରେ ଯେଉଁ ଭଳିଆ ଗୋଟିଏ ବାର୍ତ୍ତା ଚାରିଆଡ଼େ ବହି ରହିଛି, ସମାଜ ଦେଖୁଛି ଆମେ କିଛି କରିପାରିବା ନାହିଁ, ସମାଜ ଆଖିରୁ ସେଇଟା ଦୂରେଇ ଦେବା। ଆମେ ଆମ ଏକତ୍ରିତ ହେବା ପାଇଁ ସମସ୍ତ ହ୍ୱିଲ୍ ଚେୟାର ବ୍ୟବହାର କରୁଥିବା ସମସ୍ତ ଦିବ୍ୟାଙ୍ଗ ଭାଇମାନେ ହେଉ, ରୋଗୀ ଭାଇମାନେ ହେଉ, ପରମାନେଣ୍ଟ ଡିଜିଜ୍ ଯେଉଁମାନେ ହେଉଛି, ପୂର୍ଣ୍ଣକାଳୀନ ଯେଉଁମାନେ ରୋଗଗ୍ରସ୍ତ ହେଇଛନ୍ତି, ସେଇ ହ୍ୱିଲ୍ ଚେୟାର ବ୍ୟବହାରକାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ଦିବସକୁ ପାଳନ କରନ୍ତୁ। ଆଗାମୀ ଦିନରେ ଏକତ୍ରିତ ହେବା ପାଇଁ ଦିବ୍ୟାଙ୍ଗ ଭାଇମାନଙ୍କ ସହିତ ବାର୍ତ୍ତାଳାପ କରନ୍ତୁ, ଆପଣମାନଙ୍କ ମନୋବଳ ଦୃଢ଼ ହେବ। ସେଇଭଳି ଭାବେ ତାଙ୍କୁ ଇନ୍ସପିରେସନ୍ ମିଳିବ, ତାଙ୍କର ଆଇଡ଼ିଓଲୋଜିକାଲ ଭାବନ୍ତୁ, ଆଦର୍ଶ ମିଳିବ, କେଉଁଭଳି ଦିବ୍ୟାଙ୍ଗ ଭାଇମାନେ କେତେ ଉପରକୁ ଯାଇଛନ୍ତି, ଆନ୍ତର୍ଜାତିକ ସ୍ତରରେ ନାଁ କଲେଣି। ଆପଣମାନେ ଘରେ ବସିକି ରୁହନ୍ତୁନି, ଆସନ୍ତୁ, ଏଇ ଦିବସ ପ୍ରତିବର୍ଷ ପାଳନ କରିବା। ଆଉ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆଉ ଏଇ ଆହ୍ୱାନର ଦିନ ଆସିଛି, ଆମ ଦିବ୍ୟାଙ୍ଗ ଭାଇମାନେ ଏକତ୍ରିତ ହୋଇ ଆଜିର ଏ ଦିବସକୁ ପାଳନ କରିବା। ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ସମସ୍ତ ସହଯୋଗ କରିଥିବା ମିଡ଼ିଆ ବନ୍ଧୁମାନଙ୍କୁ ଆଉ ସାମାଜିକ ସଂଗଠନ, ଭଲେଣ୍ଟିୟର ଅର୍ଗାନାଇଜେସନ୍ ସମସ୍ତଙ୍କୁ, ପ୍ରଶାସନ ସମସ୍ତ ଧନ୍ୟବାଦ ଦେଉଛି। ନମସ୍କାର।
ସର୍ବେ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ମୁଁ ଓଡ଼ିଶାର, ତ ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ପ୍ରୋଗ୍ରାମ୍ ଆଜି ଆମେ ହ୍ୱିଲ୍ ଚେୟାର ଡେ ପାଳନ କରୁଛୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଡିସେବଲ୍ ପର୍ସନକୁ ଡେଭଲପମେଣ୍ଟ କରାଇବା ପାଇଁ। ତ ଆଜି ଏଇ ଯେଉଁ ସରକାରୀ ସାହାଯ୍ୟ ସହଯୋଗ ସବୁ ରହିଛି ଆମ ପାଇଁ, ଆଜି ମାନେ ଏତେ ଗର୍ବର ବିଷୟ ଯେ ଜଣେ ଫିଜିକାଲି ହେଇ ଆମେ ଯେଉଁ ଚ୍ୟାଲେଞ୍ଜର ସହିତ ଆଗକୁ ବଢ଼ିପାରିଛୁ। ଲୋକମାନେ କୁହନ୍ତି, ଗୋଟେ ହ୍ୱିଲ୍ ଚେୟାରରେ ଯେତେବେଳେ ଡାନ୍ସ କରୁ, ଯେତେବେଳେ ଆମେ ପଡ଼ିଯାଉ, ଲୋକମାନେ ବହୁତ ହାସ୍ୟ ରହସ୍ୟମୟ କରିଥାନ୍ତି। କିନ୍ତୁ ଏଇଟା ବି ଜାଣିବା ଦରକାର ଯେ ଜଣେ ନ ପଡ଼ିବା ପର୍ଯ୍ୟନ୍ତ ସେ ସାହସର ସହିତ କେବେ ଆଗକୁ ବଢ଼ିପାରିବନି। ତ ସେଇ ଯେଉଁ ସାହସର ସହିତ ଯେତେବେଳେ ସେ ପଡ଼ୁଛି, ଲୋକ ହସୁଛନ୍ତି, ସେତେବେଳେ ମୁଁ ଗୋଟେ ବାର୍ତ୍ତା ଦେବି ଯେ see the ability, not disable, I can do it, you can do it. ତ ସମାଜରେ ଆମେ ତଳେ ପଡ଼ିକି ଆଗକୁ ଯେଉଁ ଉଠୁ, ସେଇଟା ହେଉଛି ବହୁତ ବଡ଼ କଥା। ତ ସେଇଥିପାଇଁ king of the mind, king of the future. ତ ଆମେ ଯେଉଁ ଆଜି ସମାଜରେ ବହୁତ ଡାନ୍ସ କଲୁ, ବହୁତ ଭଲ ଭଲ ଜାଗାରେ ଆମେ ଯାଇପାରୁଛୁ, ଏଇଟା ଆପଣମାନଙ୍କର ସାହାଯ୍ୟ ସହଯୋଗ, ମିଡ଼ିଆ ଭାଇମାନଙ୍କର ସପୋର୍ଟରେ। ତ ମୁଁ ଭିନ୍ନକ୍ଷମ ଭାଇମାନଙ୍କୁ ସମସ୍ତଙ୍କୁ କହିବି, ନିଜ ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ଏମିତି ଆଗକୁ ଆଗକୁ ଯାଆନ୍ତୁ। ଏବଂ ମୁଁ ମଧ୍ୟ ଗୋଟେ DS Odisha development organiser state president ଅଛି ବାଲେଶ୍ୱର ଜିଲ୍ଲାର। ଆଉ ମୋତେ ତ ବହୁତ ସପୋର୍ଟ କରନ୍ତି ଆମ ବାଲେଶ୍ୱରରେ ଯେଉଁ ଏବେ ଆସିଛନ୍ତି ଆମର କଲେକ୍ଟର ସାର୍ ନୂଆ, ବହୁତ ଏବେ ତାଙ୍କ ପାଖକୁ ମୁଁ ଚିଠି ଦେଇଥିଲି, ଆମର ବହୁତ ଭଲ। ତ ଏମିତି ସବୁ ଜିଲ୍ଲାରେ ସବୁ କଲେକ୍ଟରଙ୍କୁ ମୋର ନିବେଦନ ରହିବ, ସମସ୍ତେ ଯେଉଁମାନେ ଭିନ୍ନକ୍ଷମ ସଂଗଠନ ସହିତ ଲଢ଼ୁଛନ୍ତି, ତାଙ୍କୁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ସାହାଯ୍ୟ ସହଯୋଗ ବାଣ୍ଟନ୍ତୁ। ଏଇଟା କରିବା ଦ୍ୱାରା ଗୋଟେ ଭିନ୍ନକ୍ଷମ ନିଜର ଟ୍ୟାଲେଣ୍ଟକୁ ସୁନିଶ୍ଚିତ ଦେଖାଇ ପାରିବ, ଆଉ ସମାଜରେ ଆଉ ଭିନ୍ନକ୍ଷମ ଯେଉଁ ଅବହେଳିତ ହେଉଛନ୍ତି, ସେମାନେ କେବେ ଅବହେଳିତ ହେବେ ନାହିଁ। ଏତିକି ମୋର ବାର୍ତ୍ତା। ନମସ୍କାର, thank you, Jay Jagannath, thank you.
ମୋ ନାଁ ମାଧବ ବଡ଼ସେଠ, ଓଡ଼ିଶା ହ୍ୱିଲଚେୟାର କ୍ରିକେଟର, ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲଚେୟାର କ୍ରିକେଟର କ୍ୟାପ୍ଟେନ୍ ଅଛି। ଏବଂ ଆଜି ହ୍ୱିଲଚେୟାର ଇଣ୍ଟରନ୍ୟାସନାଲ୍ ଡେରେ ଦୁଇ ଦଳ ମଧ୍ୟରେ ଖେଳ ହେଇଥିଲା ଏବଂ ବହୁତ ସୁନ୍ଦର ପ୍ରକାର ଖେଳ ହୋଇଥିଲା। ଯେ ଆମର ଅଭାବ ଯେ ହ୍ୱିଲଚେୟାରଟା ସେତେ ଗଡ଼ୁନି ଏବଂ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ରଶାସନ ଯଦି ଭଲ ହ୍ୱିଲଚେୟାରଟେ ଦେବ, ତାହେଲେ ଜାତୀୟ ସ୍ତରରେ ଆମେ ନାଁ କରିବୁ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବୁ ବୋଲିକି ଆଶା ରଖିଛୁ।